ସମସ୍ତଙ୍କୁ ନମସ୍କାର। ଅଦ୍ୟ 14/12/2024 ଶନିବାର ଦିନ ବିଜ୍ଞାନ ପ୍ରଚାର ସମିତି ଆନୁକୂଲ୍ୟରେ ପ୍ରଫେସର ହରିହର ପଟ୍ଟନାୟକ ସ୍ମାରକୀ ବିଦ୍ୟାଳୟ କାର୍ଯ୍ୟକ୍ରମ ତୁଳସୀପୁର ସରସ୍ୱତୀ ବିଦ୍ୟାମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଭିଦ ବିଜ୍ଞାନୀ ଡକ୍ଟର ଧରଣୀଧର ଜେନା ବିଶ୍ୱ ଓ ଜୀବନ ବିଷୟରେ ବକ୍ତୃତା ଉପସ୍ଥାପନ କରି ବିଶ୍ୱ କିପରି ସୃଷ୍ଟି ହେଲା ଓ ବିଶ୍ୱରେ ଜୀବନ ସୃଷ୍ଟି ହୋଇ ମଣିଷ କିପରି ସୃଷ୍ଟି ହେଲା ସେ ବିଷୟରେ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲା ବେଳେ ବିଜ୍ଞାନ ପ୍ରଚାର ସମିତିର ଆଜୀବନ ସଦସ୍ୟ ନିରଞ୍ଜନ ପାତ୍ର ବିଜ୍ଞାନ ପ୍ରଚାର ସମିତିର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟାପିକା ସୂର୍ଯ୍ୟସ୍ମିତା ମହାନ୍ତି ଧନ୍ୟବାଦ ଦେଇଥିଲେ। ସମିତିର ସମ୍ପାଦକ ଡକ୍ଟର ଦୀପକ ରାଜାଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଧନ୍ୟବାଦ, ନମସ୍କାର।